ରାୟଗଡ଼ା ଜିଲ୍ଲାର ଏକମାତ୍ର ଜଳସେଚନ ପ୍ରକଳ୍ପ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ, ଯାହା ପଦ୍ମପୁର ବ୍ଲକରେ ଅବସ୍ଥିତ। ଏହା 50 କି 100 ନୁହେଁ, 9874 ହେକ୍ଟର ଜମିରେ ଫଳାଉଛି ସୁନାର ଫସଲ। ରବି ଏବଂ ଖରିଫ ଋତୁରେ ଚାଷ ପାଇଁ ଆବଶ୍ୟକ ପାଣି ଯୋଗାଇ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବଢ଼ାଉଛି ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ସ୍ଥିତ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁଣପୁର ଉପଖଣ୍ଡର ଚାରିଗୋଟି ବ୍ଲକବାସୀଙ୍କ ପାଇଁ ତିଆରି ହୋଇଥିଲା 1997 ମସିହାରେ ବଡ଼ନାଳ ଜଳସେଚ ପ୍ରକଳ୍ପ, ଯାହାକି ରାୟଗଡ଼ା ଜିଲ୍ଲାର ଏକମାତ୍ର ଜଳସେଚ ପ୍ରକଳ୍ପ। ଦୀର୍ଘ 24 ବର୍ଷ ବିତିଯାଇଛି ଜଳସେଚ ପ୍ରକଳ୍ପ ହୋଇ। ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହାର ସ୍ଥିତି ପରଖିବା।
ରାୟଗଡ଼ା ଜିଲ୍ଲାର ଗୁଣପୁର ସମେତ ପଦ୍ମପୁର, ରମାନଗୁଡ଼ା, ଗୁଡ଼ାରୀ ବ୍ଲକକୁ ନେଇ ଗଠିତ ଗୁଣପୁର କୃଷି ଜିଲ୍ଲା। ଏହି ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ଅଞ୍ଚଳର ହଜାର ହଜାର ଚାଷୀ ଧାନ ଫସଲ ଓ ଅନ୍ୟାନ୍ୟ ଫସଲ ପାଇଁ ଆକର୍ଷିତ ହେଉଛନ୍ତି। ରାଜ୍ୟ ସରକାର 1995ରେ ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାଠାରେ ଆରମ୍ଭ କରିଥିଲେ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ଆରମ୍ଭ ହେବା ପରେ ଚାଷୀମାନେ ଜଳସେଚିତ ହୋଇ ବେଶ୍ ଉପକୃତ ହୋଇଥିଲେ। କିନ୍ତୁ ଡ୍ୟାମ୍ଠାରୁ ମାତ୍ର 100 ମିଟର ଦୂରରେ ଥିବା ଜମି ଆଜି ଅଲୋଡ଼ା ହୋଇପଡ଼ିଛି। ସୂଚନା ଅନୁଯାୟୀ 1981 ମସିହାରେ ସରକାର କେନ୍ଦୁଗୁଡ଼ାରେ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ କାମ ଆରମ୍ଭ କରିଥିଲେ। ଦୀର୍ଘ 14 ବର୍ଷ ପରେ 1995ରେ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିଲା। ଆଉ 1997 ମସିହା ଫେବୃଆରୀ 16ରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଚାଷୀ ପାଇପାରିଲେ ଜଳସେଚନର ସୁବିଧା। ପ୍ରକଳ୍ପଟି 930 ହେକ୍ଟର ପରିଧି ମଧ୍ୟରେ ଅବସ୍ଥାପିତ। ଏହାର ଉଚ୍ଚତା 48 ମିଟର, ଲମ୍ବା 325 ମିଟର। ଏହି ଜାଗାରେ ବର୍ଷାଦିନେ 176 ହେକ୍ଟାମିଟର ପାଣି ଗଚ୍ଛିତ ହୋଇଥିବା ବେଳେ ଖରାଦିନେ 163 ମିଟର ପାଣି ଗଚ୍ଛିତ ଥାଏ। ଚାରିଟି ବ୍ଲକର ଚାଷ ଜମିକୁ ପାଣି ଯୋଗାଇବା ପାଇଁ ମୁଖ୍ୟ କେନାଲର ଲମ୍ବା 72.90 କିଲୋମିଟର, ଶାଖା କେନାଲର ଲମ୍ବା 166.08 କିଲୋମିଟର ଲମ୍ବ ରହିଛି। ପ୍ରକଳ୍ପ ଦ୍ୱାରା ଅନ୍ୟ ବ୍ଲକ ଅପେକ୍ଷା ପଦ୍ମପୁର ବ୍ଲକର ଚାଷୀ ବେଶ୍ ଉପକୃତ ହେଉଛନ୍ତି। ବ୍ଲକରେ ବର୍ଷରେ ଦୁଇଥର ଧାନ ଚାଷ ହେବା ସହିତ ଅନ୍ୟ ଫସଲ ଅମଳରେ ମଧ୍ୟ ସହାୟକ ହୋଇଆସୁଛି ଡ୍ୟାମ୍ର ଜଳ। ପଦ୍ମପୁର ବ୍ଲକର 5773 ହେକ୍ଟର, ଗୁଣପୁର ବ୍ଲକର 2751 ହେକ୍ଟର, ଗୁଡ଼ାରୀ ବ୍ଲକର 698 ହେକ୍ଟର, ରମାନଗୁଡ଼ା ବ୍ଲକର 652 ହେକ୍ଟର ଆଇକଟ୍ ଏରିଆକୁ ଜଳ ଯୋଗାଇ ପାରୁଛି ଏହି ପ୍ରକଳ୍ପ। ଏଠାରେ ଗଚ୍ଛିତ ଜଳ ଖରିଫ ଋତୁରେ ପଦ୍ମପୁର, ଗୁଣୁପୁର, ଗୁଡ଼ାରୀ ଓ ରାମନଗୁଡ଼ା ବ୍ଲକର 9874 ହେକ୍ଟର ଚାଷ ଜମିକୁ ଜଳସେଚିତ କରୁଛି। ରବି ଋତୁରେ ପଦ୍ମପୁର ଓ ଗୁଡ଼ାରୀ ବ୍ଲକର 4950 ହେକ୍ଟର ଚାଷ ଜମିକୁ ଜଳସେଚିତ କରୁଛି, ଯାହା ଚାଷୀଙ୍କ ମୁହଁରେ ହସ ଫୁଟାଇବା ସହ ଚାଷ ପ୍ରତି ଆକର୍ଷିତ କରିଛି। ଏହି ବଡ଼ନାଳ ସେଚ ପ୍ରକଳ୍ପର ଅଧୀନରେ ରହିଛି 21ଟି ପାଣି ପଞ୍ଚାୟତ ସମିତି ଏବଂ ଗୋଟିଏ ଶୀର୍ଷ କମିଟି ବା ଆପେକ୍ସ କମିଟି। ଦୀର୍ଘ ଦିନ ହେବ ଏହି ନିର୍ବାଚନ ପ୍ରକ୍ରିୟା ହୋଇନଥିବାରୁ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି।
ପ୍ରୋଜେକ୍ଟ ହେବା ପୂର୍ବରୁ ଆମକୁ ସେମାନେ ଆସୁରାନ୍ସ ଦେଇଥିଲେ, ପ୍ରୋଜେକ୍ଟ ଅଥରିଟି ଆଉ ସରକାର, ଯେ ଆମେ ହରଲାଗୁଡ଼ା ନାଳ ଉପରେ ଗୋଟିଏ ଚେକ୍ ଡ୍ୟାମ୍ କରିକି ଆପଣଙ୍କୁ ପାଣି ସପ୍ଲାଏ କରିବୁ ବୋଲିକି। ଆଜି ପର୍ଯ୍ୟନ୍ତ ସେଇ କାମଟା ଆଗକୁ ଗଲା ନାହିଁ। ଯେହେତୁ ଆମେ ଦୀପ ତଳେ ଅନ୍ଧାର ହେଲା ଭଳିଆ, ଡ୍ୟାମ୍ ଚାରିଆଡ଼େ ଡ୍ୟାମ୍, ଆମେ ମଝିରେ ରହିକିରି ଜମି ବାଡ଼ ବୁଡ଼ିକି ଯାଉଛି। ତେଣୁ ଆପଣ ଜରିଆରେ ଆମେ ସରକାରକୁ ବି ଅନୁରୋଧ କରୁଛୁ, ଏହାର ବିହିତ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ଆମର ଦୀପ ତଳ ଅନ୍ଧାର ଭଳିଆ, ନାଁଟା କେନ୍ଦୁଗୁଡ଼ା ଡ୍ୟାମ୍, କିନ୍ତୁ ଡ୍ୟାମ୍ର କୌଣସି ଉପକାର କେନ୍ଦୁଗୁଡ଼ାବାସୀ ପାଇପାରୁନାହାନ୍ତି। କେନ୍ଦୁଗୁଡ଼ାବାସୀ ନାହିଁ, ଆମର ଏଇଠି ପ୍ରାୟ 3-4ଟା ପଞ୍ଚାୟତ ଲୋକ ଟୋଟାଲ ବଡ଼ନାଳ ଉପରେ କୌଣସି ଫାଇଦା ସେମାନେ ନାହିଁ। ଆମର ଯଦି ଆମର କୁଟ୍ରାଧର ନଦୀଟାକୁ ବନ୍ଧା ଯାଇକରି ସେ ପାଣିଟାକୁ ଯଦି ବଡ଼ନାଳକୁ ସଂଯୋଗ କଲେ, ତାହେଲେ କିଛି ଉପକାର ହେଇଥାନ୍ତା।
ବଡ଼ନାଳ ହେବା ଦ୍ୱାରା ଚାଷୀଙ୍କର ଯେତେ ଉପକାର ହେଉଛି, ତାଠୁ 3 ଗୁଣ ଅପକାର ବି ଆସୁଛି। କେନାଳ ଯେତେବେଳେ ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ଅଗଷ୍ଟ 15 ପୂର୍ବରୁ ଆମର ପାଣି ଛାଡ଼ିବା ଦରକାର, କିନ୍ତୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପାଣି କେନାଲରେ ଛାଡ଼ୁନାହାନ୍ତି। ଏବଂ ଯେତେବେଳେ ରବି ଫସଲ ହେଉଛି, ରବି ଫସଲରେ ଫେବୃଆରୀ ମାସ, ଜାନୁଆରୀ ମାସ ଲାଷ୍ଟରୁ ମେ ମାସ ପର୍ଯ୍ୟନ୍ତ ଯେଉଁ ପାଣି ଛାଡ଼ୁଛନ୍ତି, ଥିବା ସ୍ଥଗିତ ଥିବା ପାଣି ପ୍ରାୟ ସରିଯାଉଛି ଖରାଦିନରେ।
ବଡ଼ନାଳ ପ୍ରୋଜେକ୍ଟକୁ ସକ୍ସେସ୍ କରି 10,000 ହେକ୍ଟର ଉର୍ଦ୍ଧ୍ୱ ଜମିକୁ ଜଳସେଚିତ କରିବାକୁ ହେଲେ କୁଟୁରାଧର ନଦୀକୁ ସଂଯୋଗୀକରଣ କରିବା ପାଇଁ ଦୀର୍ଘ 20 ବର୍ଷ ହେଲା ଆମେ ଦାବି କରି ଆସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକାରୀ ହୋଇପାରିନି। ସାନ ନଦୀ ଉପର ମୁଣ୍ଡରେ ବଡ଼ଧର ନଦୀକୁ ବଡ଼ନାଳ କ୍ୟାଚମେଣ୍ଟରେ ସଂଯୋଗୀକରଣ କଲେ ବଡ଼ନାଳ ପ୍ରୋଜେକ୍ଟ ସକ୍ସେସ୍ ହେଇପାରିବ।
ପଦ୍ମପୁର ବ୍ଲକ, ଗୁଡ଼ାରୀ ବ୍ଲକ, ରାମନାଗୁଡ଼ା ବ୍ଲକ, ତା ସହିତ ଗୁଣୁପୁର ଆଂଶିକ ବ୍ଲକକୁ ଯେଉଁ ପାଣି ଯାଉଛି, ଠିକ୍ ଭାବେ ପାଣି ପହଞ୍ଚି ପାରୁନାହିଁ। କେନାଲର ମରାମତି ହୋଇପାରୁନାହିଁ। ଯେଉଁ କେନାଲରେ ପାଣି ଯିବ, ସେଇଟା ପୁରା ଜଟିଳ ବଣ ଆକାରରେ ଲାଉଗୁଡ଼ାଠୁ ଯେଉଁ କେନାଲ ଶାଖା ଖମାପଦର 0 ଟୁ ଟେଲ୍ ପର୍ଯ୍ୟନ୍ତ ଅଛି, ପୁରା ବଣ ହେଇକି ଅଛି, ତାର ମରାମତି କାର୍ଯ୍ୟ ହୋଇପାରୁନି। ସେଭଳି ଅନେକ ଗୁଡ଼ାଏ ଶାଖା କେନାଲ ପଡ଼ିଛି, କିନ୍ତୁ ତାର ମରାମତି ହୋଇପାରୁନାହିଁ।
1997 ମସିହାରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା। ରାୟଗଡ଼ା ଜିଲ୍ଲାର ଗୁଡାରୀ, ରାମନଗୁଡ଼ା, ପଦ୍ମପୁର ଏବଂ ଗୁଣୁପୁର ଅଞ୍ଚଳର ଚାଷୀମାନେ ଏହାର ଉପକୃତ ହେଲେ। ପ୍ରକଳ୍ପ ହେଲା, ଲୋକଙ୍କ ଆଶା ଆକାଂକ୍ଷା ମଧ୍ୟ ପୂରଣ ହେଲା, କିନ୍ତୁ ବିଦ୍ୟୁତ ଉତ୍ପାଦନ ଯୋଜନା ଯୋଜନାରେ ହିଁ ରହିଗଲା।
ଜଳସେଚନ ପ୍ରକଳ୍ପ ସହ ଏଠାରୁ 652 କିଲୋୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ନିମନ୍ତେ ପ୍ରସ୍ତୁତ ହୋଇଥିଲା ଯୋଜନା। ବିଭାଗ ତରଫରୁ 325 କିଲୋୱାଟ୍ର ଦୁଇଟି ଟର୍ବାଇନ୍ ସହ ଟ୍ରାନ୍ସଫର୍ମର, ଅନ୍ୟାନ୍ୟ ଯନ୍ତ୍ରପାତି ସବୁ ଖଞ୍ଜା ଯାଇଥିଲା। ମାତ୍ର ଯୋଜନା ଆରମ୍ଭ ହେବା ପୂର୍ବରୁ ବନ୍ଦ ହୋଇପଡ଼ିଲା। ଡ୍ୟାମ୍କୁ ଲାଗି ରହିଛି ମା ମଙ୍ଗଳା ଏବଂ ବାବା ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର, ଯାହାକି ବନ ପାହାଡ଼ ଏବଂ ଜଳ ବଳୟ ମଧ୍ୟରେ ଶୋଭାରାଜିକୁ ଦ୍ୱିଗୁଣିତ କରୁଛି। ରାୟଗଡ଼ା ଜିଲ୍ଲାର ଏକମାତ୍ର ପ୍ରକଳ୍ପର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏଠାରେ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇଥିଲେ ସ୍ଥାନୀୟ ଅଧିବାସୀ ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହୋଇଥାନ୍ତେ।
ଇଲେକ୍ଟ୍ରିଫିକେସନ୍ ପାଇଁ ପ୍ରଥମ ଆଶା ସମସ୍ତଙ୍କର ଲୋକ ସଂଚାର ହେଇଥିଲା, କିନ୍ତୁ ଇରିଗେସନର କ'ଣ ତାଙ୍କର ପ୍ଲାନିଂ ଅବ୍ୟବସ୍ଥା ହେଲା, ଦୁଇଟା ଟର୍ବାଇନ୍ ବସିଲା ପରେ ବି ଇଲେକ୍ଟ୍ରିର ସରବରାହ ହେଇପାରିଲା ନାହିଁ। ଆଉ ଲୋକଙ୍କର ସରକାରଙ୍କର ବି ଦୃଷ୍ଟିଗୋଚର ଏଥିପ୍ରତି ଦେଲେ ନାହିଁ, ତେଣୁକରି ଏହା କରେଣ୍ଟରୁ ବଞ୍ଚିତ ହେଲା। ଆଉ ତାକୁ ଆଶାରେ ଆଶାରେ ହିଁ ରହିଲା। ଏଇଟା ଯଦି ସରକାର ଦୃଷ୍ଟିକ୍ଷେପ କରିବେ, ତାହେଲେ ନିଶ୍ଚିତ ଏହା କାର୍ଯ୍ୟକାରୀ ହେଇପାରିବ। ଆମ ଅଞ୍ଚଳ, ଗୁରୁପୁର ଅଞ୍ଚଳ ସହିତ ସେଇ କରେଣ୍ଟ ପାଇପାରିବେ। କରେଣ୍ଟ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ସବୁଦିନ ପାଇଁ ଦୂର ହେବ।
ଏହା ଉପରେ ଯଦି ସରକାର ଯଦି ଗୁରୁତ୍ୱ ଦେଇ କୌଣସି ବି ସୋର୍ସରୁ ଇଣ୍ଟରଲିଙ୍କିଂ ରିଭର ପ୍ରୋଜେକ୍ଟ ଗୁଡ଼ାକ କଥା କୁହନ୍ତୁ କି ମେଗା ଡାଇରେକ୍ଟ ରିଭର ପ୍ରୋଜେକ୍ଟ କରି ପାଣିକି ବଡ଼ନାଳ ଇରିଗେସନ୍ ପମ୍ପିଂ କରିଥାନ୍ତେ ଏବଂ ସେ ପାଣିକି କେନାଲ ମାଧ୍ୟମରେ ଯଦି କମାଣ୍ଡ ଏରିଆ ଛଡ଼ାଯାଇ ପାରିଥାନ୍ତା, ତ ଚାଷୀ ବହୁତ ବଡ଼ ଆକାରରେ ଉପକୃତ ହେଇଥାନ୍ତେ।
ଏହାର 21ଟି ପାଣି ପଞ୍ଚାୟତ ଗଠନ କରାଯାଇଛି। ସେଥିମଧ୍ୟରୁ ନିର୍ବାଚନ ସବୁ କେନାଲର ସଭାପତି କରାହେଇଛି, କିନ୍ତୁ ଶୀର୍ଷ କମିଟି ଏପର୍ଯ୍ୟନ୍ତ ହେଇନାହିଁ। ଦୀର୍ଘ 8/7/2020ରେ ସରକାର 6 ବର୍ଷ ପରେ ଅର୍ଡ଼ର କଲେ, ଯେହେତୁ କୋର୍ଟ କେସ୍ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଶୀର୍ଷ କମିଟି ନିର୍ବାଚନ ନ ହେବାରୁ, ଏପେକ୍ସ କମିଟି ଚେୟାରମ୍ୟାନ୍ ନ ହେବାରୁ ବିଭାଗୀୟ ଅଧିକାରୀ ଏବଂ ଚାଷୀ ଏବଂ ପାଣି ପଞ୍ଚାୟତ ସାଙ୍ଗରେ କୋଅର୍ଡ଼ିନେସନ୍ ଠିକ୍ ଭାବେ ରହୁନି। ସେଥିପାଇଁ ଚାଷୀମାନଙ୍କ ସମସ୍ୟା ବି ଉପସ୍ଥାପନା ଠିକ୍ ଭାବରେ କରାଯାଇପାରୁନି ଏବଂ ବିଭିନ୍ନ କେନାଲର ମରାମତି କାମ ରହିଛି, ତାହା ବି ସୁଚାରୁ ରୂପେ ହୋଇପାରୁନାହିଁ। ତେଣୁ ଚାଷୀ ପାଣି ସୁବିଧା ରୂପେ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏଇଟା ଆଜ୍ଞା ନିଶ୍ଚିତ ଭାବରେ କେନ୍ଦୁଗୁଡ଼ା ବଡ଼ନାଳ ପ୍ରୋଜେକ୍ଟ କହିଲେ ରାୟଗଡ଼ା ଜିଲ୍ଲାର ଏକମାତ୍ର ସ୍ୱଚ୍ଛ ଜଳ ପ୍ରକଳ୍ପ।
ଏହା ଉପରେ ଆମେ ପଞ୍ଚାୟତ ସମିତି ଅଣ୍ଡରରେ ଯାହା ବି କିଛି ସରକାରଙ୍କର ବ୍ୟବସ୍ଥା ଅଛି, ତା ଭିତରେ ରହିକି ଆମେ ବହୁତ କାର୍ଯ୍ୟ କରିଛୁ ଏବଂ ଏଇଟା ଏ ବିଷୟରେ ବଡ଼ନାଳ ପ୍ରକଳ୍ପକୁ ନେଇକିନା ତାର ବିକାଶ କରିବା ପାଇଁ ବୋଲିକି ଆମେ ମାନ୍ୟବର ବିଧାୟକଙ୍କୁ ଜଣେଇଛୁ। ସେ ଯେଉଁ ବିଧାୟକ ମଧ୍ୟ ଅବଗତ ଅଛନ୍ତି। ତା ସହିତ ଆମେ ଆମ ପଞ୍ଚାୟତ ସମିତି ଅଣ୍ଡରରେ ଯାହା ବି କିଛି ଆମେ କରିଛୁ, ତାର ବ୍ୟବସ୍ଥା ଅନୁସାରେ ଆମେ କଲଚର ଆଣ୍ଡ ଟୁରିଜମ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଜଣାଇ ସାରିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ତ୍ୱରାନ୍ୱିତ କରିବେ ସରକାର।
ଖରିଫ, ରବି ଦୁଇଟା ଇଏ ଚାଷ କରାଯାଉଛି। ରବିରେ ଆମେ ପ୍ରାୟ 5000 ହେକ୍ଟର ପାଣି ଦେଉଛୁ। ଏବେ 9874 ହେକ୍ଟର ଖରିଫରେ ଦେଉଛୁ। ଏ ବର୍ଷ କିନ୍ତୁ ଟିକେ ସମସ୍ୟା ହେଇଛି ରବି ପାଇଁ। ଆମର ପାଣି ଯେଉଁ ବର୍ଷା ଯେଉଁ କମ୍ ଅଛି, ରବି ପାଇଁ ପାଣି ଟିକେ ଅଭାବ ରହିଛି। ବଡ଼ନାଳ ଡ୍ୟାମ୍ରେ ବି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ପାଇଁ ବି ବ୍ୟବସ୍ଥା ପ୍ରୋଭିଜନ୍ ଅଛି। ସେଇଟା OPGC take up କରିଛି। ଏଠି ଆମର ଦୁଇଟା ଟର୍ବାଇନ୍ ବସାହେଇଛି, 325 କିଲୋ ୱାଟ୍ର ଦୁଇଟା ଟର୍ବାଇନ୍ ବସାହେଇଛି। ତାକୁ ଅବଶ୍ୟ ଏବେ ପ୍ରଡକ୍ସନ୍, ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଇପାରିନି, କିନ୍ତୁ ଫର୍ଦର ଷ୍ଟେପ୍, ଫର୍ଦର ଇଏରେ କରାହେବ ବୋଲିକା ଯୋଜନା ହେଇଛି। ଟୁରିଷ୍ଟ ପାଇଁ ବି ଆମେ ଏଇଟାକୁ କରୁଛୁ। ସରକାର ବି ବହୁତ ଉତ୍ସାହିତ କରୁଛନ୍ତି ଟୁରିଷ୍ଟ ଡେଭଲପମେଣ୍ଟ କରିବା ପାଇଁ। ଯେମିତି ବାହାର ଷ୍ଟେଟ୍ରେ ସବୁ ହେଉଛି, ସେମିତି ଆମର ବି ଏଠି କରିବା ପାଇଁ କି କରାହେଇଛି। ବର୍ତ୍ତମାନ ଓଡ଼ିଶାରେ ଚାରିଟା ପ୍ରୋଜେକ୍ଟକୁ ନିଆ, ଚାରିଟା ଡ୍ୟାମ୍କୁ, ମିଡ଼ିୟମ୍ ଡ୍ୟାମ୍କୁ ନିଆଯାଇଛି ଟୁରିଷ୍ଟ ଡେଭଲପମେଣ୍ଟ କରିବା ପାଇଁ। ଆସନ୍ତା ବର୍ଷ ଆମର ବି ବଡ଼ନାଳ ଡ୍ୟାମ୍ରେ ବି କରାହେବ।
ସେଚ ପ୍ରକଳ୍ପକୁ 24 ବର୍ଷ ପୂରଣ ହୋଇଥିଲେ ମଧ୍ୟ କେବେ ପୁଣି ଆନୁଷଙ୍ଗିକ ବ୍ୟବସ୍ଥାର ସୁବିଧା ଆସିବ, ତାହା ସମୟ ହିଁ କହିବ।
ସ୍ୱଳ୍ପ ବୃଷ୍ଟି ଯୋଗୁଁ କମିଛି ବଡ଼ନାଳର ଜଳସ୍ତର। ପାଖରେ ଥିବା କୁଟ୍ରାଧର ନଦୀକୁ ଯଦି ସଂଯୋଗୀକରଣ କରାଯାଏ, ତାହେଲେ ଅଞ୍ଚଳର ଖରିଫ ଏବଂ ରବି ଋତୁରେ ହେଉଥିବା ଧାନ ଚାଷରେ ସୁବିଧା ପାଇପାରିବେ ଚାଷୀ। ରାୟଗଡ଼ା ଜିଲ୍ଲା ବଡ଼ନାଳ ଜଳସେଚ ପ୍ରକଳ୍ପ ଅଞ୍ଚଳରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।